ଜୟ ହିନ୍ଦ ଫ୍ରେଣ୍ଡସ୍, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ଯେ ବହୁତ ଜଣଙ୍କର ଡାଉଟ୍ ରହୁଛି, ବହୁତ ଜଣ ଏଇ ଚିନ୍ତାରେ ରହୁଛନ୍ତି ଯେ ଯେଉଁମାନଙ୍କର ବି ହାଇଟ୍ ହେଉନାହିଁ, ତ ସେମାନେ ନିଜର ହାଇଟ୍ଟିକୁ କେମିତି ବଢ଼େଇ ପାରିବେ। କାହିଁକିନା ବହୁତ ଜଣ ଡିଫେନ୍ସରେ ଭର୍ତ୍ତି ହେବା ପାଇଁ ଗୋଟେ ଆଶା ଥାଏ, କିନ୍ତୁ ସେମାନଙ୍କର ହାଇଟ୍ ଯୋଗୁଁ ସେମାନେ ବାରମ୍ବାର କଟିଥାନ୍ତି ଏବଂ ବହୁତ ଜଣ ହାଇଟ୍ ପାଇଁ ମଧ୍ୟ ବହୁତ ଟାଇମ୍ରେ ହଇରାଣ ହେବାକୁ ପଡ଼ିଥାଏ। କାହିଁକିନା ଆପଣମାନେ ଦେଖିଥିବେ ଯେ ବହୁତ ଜଣ ଏମିତି ପିଲା ଅଛନ୍ତି ଯେଉଁମାନଙ୍କର କି ଫିଜିକାଲ୍ ଠିକ୍ ଥିବ ଏବଂ ରିଟିନ୍ ଠିକ୍ ଥିବ, କିନ୍ତୁ ତାଙ୍କର ହାଇଟ୍ ନଥାଏ। ତ ସେଇଥିପାଇଁ ମଧ୍ୟ ବହୁତ ଜଣ ପିଲା ବାରମ୍ବାର ଇଣ୍ଟରଭ୍ୟୁରେ କଟୁଥାନ୍ତି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ହାଇଟ୍ କେମିତି ଆପଣମାନେ ବଢ଼େଇ ପାରିବେ ଜେନୁଇନ୍ ତରିକାରେ, କୌଣସି ମେଡ଼ିସିନ ନୁହଁ, ଜେନୁଇନ୍ ତରିକାରେ ଆପଣମାନେ ନିଜର ହାଇଟ୍ ବଢ଼େଇ ପାରିବେ। ଏବଂ ମୁଁ ମଧ୍ୟ ଚାକିରି ପାଇବା ପୂର୍ବରୁ ମଧ୍ୟ ମୋର ହାଇଟ୍ ବହୁତ କମ୍ ଥିଲା। ମୁଁ କେମିତି ହାଇଟ୍ ବଢ଼େଇଥିଲି କଲେଜ ଟାଇମ୍ରେ, ଆପଣମାନେ ବିଶ୍ୱାସ କରିବେନି, ମୋ ହାଇଟ୍ 163, 64 ଏମିତି ଥିଲା। ତ କେମିତି ମୁଁ ମୋର ହାଇଟ୍ ମଧ୍ୟ ବଢ଼େଇଥିଲି, ସେଇ ବିଷୟରେ ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ମଧ୍ୟ ରଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଯେତେ ସାରା ଚାକିରି ଆପଣମାନେ ଦେଖୁଛନ୍ତି, ସବୁ ଚାକିରିର PDF ଆପଣମାନେ ଟେଲିଗ୍ରାମରୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ବହୁତ ଜଣ ମେସେଜ ମଧ୍ୟ କରିଥାନ୍ତି ଯେ ବହୁତ ଜଣ ଡାଉଟ୍ରେ ରୁହନ୍ତି କ'ଣ କି ନା ଯଦି ଯେଉଁମାନଙ୍କର ବାପା ମାଆଙ୍କର ହାଇଟ୍ କମ୍ ଥାଏ, ତ ତାଙ୍କ ପୁଅମାନଙ୍କର ହାଇଟ୍ କିମ୍ବା ତାଙ୍କ ଝିଅମାନଙ୍କର ହାଇଟ୍ ମଧ୍ୟ କମ୍ ହୁଏ। ଏଇଟା ଜେନୁଇନ୍, କାହିଁକି ନା କିନ୍ତୁ ଏଇଟା ବି ନୁହଁ ଯେ ଆପଣମାନଙ୍କର ବାପା ମାଆଙ୍କର ଯଦି ହାଇଟ୍ କମ୍ ଅଛି ତାହେଲେ ଆପଣମାନଙ୍କର ହାଇଟ୍ ବଢ଼ିବ ନାହିଁ। କାହିଁକିନା ମୁଁ ମଧ୍ୟ ନିଜେ ମୋ ବାପା ମା' ସେତେ ବି ହାଇଟ୍ ନୁହନ୍ତି, କିନ୍ତୁ ମୋର ହାଇଟ୍ ଏବେ 175। ତ ମୋର କେମିତି ହାଇଟ୍ ବଢ଼ିଲା? ମୋ ବାପା ମାଆଙ୍କର ହାଇଟ୍ ମଧ୍ୟ ସେତେ ବେଶୀ ନୁହଁ। ତ ସେଇଥିପାଇଁ ଆପଣମାନେ ମଧ୍ୟ ନିଜର ହାଇଟ୍ଟିକୁ ବଢ଼େଇ ପାରିବେ। କିଛି ଏକ୍ସରସାଇଜ୍ କରିବା ଦ୍ୱାରା ମଧ୍ୟ ବଢ଼ିଥାଏ, ଆଉ କେତେ ଜଣଙ୍କର ଅଟୋମେଟିକ୍ ମଧ୍ୟ ବଢ଼ିଥାଏ ହାଇଟ୍। ତ ଆପଣମାନେ ଯେହେତୁ ଯଦି ଆପଣମାନଙ୍କର ହାଇଟ୍ ହେଉନାହିଁ, ତା ମାନେ ନୁହଁ ଯେ ଆପଣମାନଙ୍କର ହାଇଟ୍ ବଢ଼ିବ ନାହିଁ କିମ୍ବା ଆମେ କିଛି ବି ଟ୍ରାଏ କରିବା ନାହିଁ। କୌଣସି ମୁଁ କହୁନାହିଁ ଯେ ଆପଣମାନଙ୍କୁ ପଇସା ଖର୍ଚ୍ଚ କରି କୌଣସି ମେଡ଼ିସିନ ଖାଇକି ଏଇସବୁ କରିକି ଆପଣମାନେ ହାଇଟ୍ ବଢ଼ାନ୍ତୁ। କାହିଁକିନା ମୁଁ ଯେତିକି ଜାଣିଛି, ଯେତେ ଜଣ ଆମ ସହିତ ଚାକିରି ମଧ୍ୟ କରୁଛନ୍ତି, ସମସ୍ତଙ୍କ ସହିତ ପାଖାପାଖି ମୁଁ କଥା ହେଇଛି ଯେ ଆକ୍ଚୁଆଲି ତାଙ୍କର କେମିତି ହାଇଟ୍ ବଢ଼ିଛି। ବହୁତ ଜଣ ମଧ୍ୟ କହିଛନ୍ତି ଏକ୍ସରସାଇଜ୍ କରିବା ଦ୍ୱାରା ହାଇଟ୍ ବଢ଼ୁଛି। କେହି ଜଣେ ବି କିନ୍ତୁ ମୋତେ କହିନାହାନ୍ତି ଯେ ଆକ୍ଚୁଆଲି ମେଡ଼ିସିନ ଖାଇଲେ, କେଉଁ ମେଡ଼ିସିନ ଖାଇଲେ ହାଇଟ୍ ବଢ଼ିଯିବ। ତ ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ଯଦି କେହି ବି କୌଣସି ପ୍ରକାର ମେଡ଼ିସିନ ଖାଇକି ଯଦି ଆପଣମାନଙ୍କର ହାଇଟ୍ ବଢ଼ିଛି, ତାହେଲେ ମଧ୍ୟ ଆପଣମାନେ କମେଣ୍ଟରେ ନିହାତି କମେଣ୍ଟ କରିବେ। କାହିଁକିନା ଆମେ ବି ଆକ୍ଚୁଆଲି ବହୁତ ଜଣ ଅଛନ୍ତି ଯେଉଁମାନେ କି ସେଇଟା ମଧ୍ୟ ଟ୍ରାଏ କରିପାରିବେ। ଯଦି ଆପଣମାନେ ଟ୍ରାଏ କରିଛନ୍ତି, କେହି ବି ଯଦି ନିଜର ହାଇଟ୍ ବଢ଼ିଛି, ତାହେଲେ ମଧ୍ୟ ଆପଣମାନେ କମେଣ୍ଟରେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ହାଇଟ୍ ବଢ଼ାଇବା ପାଇଁ କିଛି କିଛି ଏକ୍ସରସାଇଜ୍ ଅଛି। ମୁଁ ଲାଷ୍ଟରେ ଆପଣମାନଙ୍କୁ କହୁଛି କ'ଣ କ'ଣ ସବୁ ଏକ୍ସରସାଇଜ୍ ରହିଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କ୍ଲିୟର କରାଇବି ଯେ ମୋର ବି ହାଇଟ୍ ମଧ୍ୟ, ମୁଁ ଯେତେବେଳେ +2 ପଢ଼ିଲା ବେଳକୁ ମୋର ବି ହାଇଟ୍ ପାଖାପାଖି 164 ପାଖାପାଖି ଏମିତି ଥିଲା, କିନ୍ତୁ ମୋର ବି ହାଇଟ୍ ହେଉନଥିଲା। କିନ୍ତୁ ମୁଁ ଯେତେବେଳେ OSF ଦେଇଥିଲି, ସେଇଥିରେ ମୋର ହାଇଟ୍ 170 ଥିଲା, ପୁରା 170 cm ଥିଲା। ତ ମୋର ବି ଯେହେତୁ ହାଇଟ୍ ବଢ଼ିଲା, ତ ମୋର ହାଇଟ୍ କେମିତି ବଢ଼ିଲା ମୁଁ ଆପଣମାନଙ୍କ ନିହାତି ସେୟାର କରିବି, କାହିଁକି ନା ହୁଏତ ଆପଣମାନଙ୍କର ବି ମଧ୍ୟ ହାଇଟ୍ ବଢ଼ିବାର ସେଇଥିରେ ସମ୍ଭାବନା ରହିଛି। ତ ମୋର ଯେତେବେଳେ +2 ସରିଲା, ତ ମୋର ହାଇଟ୍ ବହୁତ କମ୍ ଥିଲା। ତ ସେଇ ଟାଇମ୍ରେ ମୁଁ ଚେଷ୍ଟା କଲି ଯେ ଆକ୍ଚୁଆଲି ମାନେ ସେଇ ଟାଇମ୍ରେ ଚେଷ୍ଟା ତ କରୁଥିଲି ହାଇଟ୍ ବଢ଼ାଇବା ପାଇଁ, କିନ୍ତୁ ସେମିତି ନୁହଁ ବି ଯେ ବହୁତ କିଛି ଟ୍ରାଏ କରୁଥିଲି। କିଛି ବି ଟ୍ରାଏ ନୁହଁ, ଜଷ୍ଟ ମୁଁ ଡେଲି ରନିଂ କରୁଥିଲି। ତା ବାଦ ରହିଲା ଖେଳ ପ୍ରତି ନିହାତି ମୋର ସଉକ ଥିଲା, ତ ମୁଁ କ୍ରିକେଟ ଫ୍ରିକେଟ, ଫୁଟବଲ ଏଇସବୁ ଡେଲି ଖେଳାଖେଳି କରୁଥିଲି। ତ ଏମିତି ଖେଳାଖେଳି କରି କରି ରନିଂ କିନ୍ତୁ ମୁଁ ଡେଲି କରୁଥିଲି, 4-5 କିଲୋମିଟର ଡେଲି ରନିଂ କଲା ଦ୍ୱାରା ମୋର ହାଇଟ୍ ଅଟୋମେଟିକ୍ କେତେବେଳେ ବଢ଼ିଗଲା ମୁଁ ଜାଣିପାରିଲି ନାହିଁ। ତ ସେଇଥିପାଇଁ ଆପଣମାନେ ବି ଯଦି ରନିଂ କରିବେ, ମୁଖ୍ୟ କଥା ହେଲା ଆପଣମାନେ ଯଦି ରନିଂ କରିବେ, ନିହାତି ଆପଣମାନଙ୍କର ହାଇଟ୍ ବଢ଼ିଯିବ। ପାଖାପାଖି ଯେଉଁମାନଙ୍କର 1 cm କିମ୍ବା 1.5 cm height କମ୍ ହେଉଛି, ତ ସେଇମାନେ ଇଣ୍ଟରଭ୍ୟୁ ଟାଇମ୍ରେ ଯଦି ଠିକ୍ଠାକ୍ ଭାବରେ ଠିଆ ହେଇଯିବେ, ତାଙ୍କର ହାଇଟ୍ ନିହାତି ବଢ଼ିଯିବ। ତ ୟା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି ଯେ ଆପଣମାନେ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଆପଣମାନଙ୍କର ହାଇଟ୍ ମନେକର କଣ୍ଟାକଣ୍ଟି ହାଇଟ୍ ଅଛି କିମ୍ବା 1 cm କମ୍ ଅଛି, ତ ଆପଣମାନେ ସେଇ ହିସାବରେ ଯଦି ଆପଣମାନେ ଠିଆ ହେବେ, ତାହେଲେ ମଧ୍ୟ ଆପଣମାନଙ୍କର ହାଇଟ୍ ହେଇଯିବାର ସମ୍ଭାବନା ରହିଛି। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଇ ଭିଡ଼ିଓ ମଧ୍ୟ ଆପଣମାନେ ଯଦି ଦେଖିନାହାନ୍ତି ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କୁ କହିବି ଯେ କ'ଣ କ'ଣ ସବୁ ଏକ୍ସରସାଇଜ୍ ଅଛି, ଏକ୍ସରସାଇଜ୍ କରିବା ଦ୍ୱାରା ମଧ୍ୟ ଆପଣମାନଙ୍କର ହାଇଟ୍ ବଢ଼ିବାର ସମ୍ଭାବନା ରହିଛି। ତ ପ୍ରଥମେ ରହିଲା ଆପଣମାନଙ୍କର ରନିଂ କରିବା ଦ୍ୱାରା ମଧ୍ୟ ହାଇଟ୍ ବଢ଼ିଥାଏ। ତା ବାଦ ରହିଲା ଆପଣମାନେ ହ୍ୟାଙ୍ଗିଂ କରିବା ଦ୍ୱାରା। ହ୍ୟାଙ୍ଗିଂ ମାନେ ଆପଣମାନଙ୍କର ଗୋଟିଏ ବାଡ଼ି ବାନ୍ଧିଦେବେ, ସେଇଠି ଆପଣମାନେ ଡେଲି ଓହଳନ୍ତୁ, ଯେତେବେଳେ ଇଚ୍ଛା ହେଉଛି ଆପଣମାନଙ୍କ ଯାଇକି ସେଇଠି ଓହଳି ପାରିବେ। ତା ବାଦ ରହିଲା ଆପଣମାନେ ସ୍କିପିଂ କରିପାରିବେ, ମାନେ ଯେଉଁଟାକି ଆପଣମାନଙ୍କର ଦଉଡ଼ି ଡିଆଁ, ଦଉଡ଼ି ଗୋଟେ ଆଣିକି ତାକୁ ସ୍କିପିଂ କରିପାରିବେ ଡେଲି ଆପଣମାନେ ଯେତେ ପାରୁଛନ୍ତି। ଏମିତି ଲିମିଟ୍ ନାହିଁ 10 20ଟା, ଏମିତି ଯେତେ ପାରୁଛନ୍ତି ଆପଣମାନେ ଟ୍ରାଏ କରନ୍ତୁ। ଏଇଟା କରିବା ଦ୍ୱାରା ମଧ୍ୟ ଆପଣମାନଙ୍କର ହାଇଟ୍ ବଢ଼ିବାର ସମ୍ଭାବନା ରହିଛି। ତା ବାଦ ରହିଲା ଆପଣମାନଙ୍କର ଯେତେବେଳେ ବି ଚାହୁଁଛନ୍ତି ଆପଣମାନେ କ୍ରିକେଟ, ଭଲିବଲ, ଫୁଟବଲ ଯାହା ବି ଖେଳ ଆପଣମାନେ ଜାଣିଛନ୍ତି, ତ ଖେଳ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ, ସବୁବେଳେ ଖେଳାଖେଳି କରନ୍ତୁ। ଏଇଟା କରିବା ଦ୍ୱାରା ମଧ୍ୟ ଆପଣମାନଙ୍କର ହାଇଟ୍ ବଢ଼ିବାର ସମ୍ଭାବନା ରହିଛି। ତାପରେ ଆପଣମାନେ ଷ୍ଟ୍ରେଚିଂ କରିପାରିବେ। ବିଭିନ୍ନ ପ୍ରକାର ୟୁଟ୍ୟୁବରେ ମଧ୍ୟ ଆପଣମାନେ ଦେଖିପାରିବେ ଯେ ଷ୍ଟ୍ରେଚିଂ କେମିତି, ଆପଣମାନେ ଏମିତି ଉପରକୁ ହାତ ଟେକିକି ମଧ୍ୟ ଏମିତି ଷ୍ଟ୍ରେଚିଂ କରିପାରିବେ। ଷ୍ଟ୍ରେଚିଂ କରିବା ଦ୍ୱାରା ମଧ୍ୟ ଆପଣମାନଙ୍କର ହାଇଟ୍ ବଢ଼ିବାର ସମ୍ଭାବନା ରହିଛି। ତ ମୁଖ୍ୟ ହେଲା ଆପଣମାନେ ଡେଲି ରନିଂ କରନ୍ତୁ। ଯେଉଁମାନଙ୍କର ବି ହାଇଟ୍ କମ୍ ଅଛି, ରନିଂ କରନ୍ତୁ। ତା ବାଦ ଆପଣମାନେ ଡେଲି ଓହଳନ୍ତୁ ଏମିତି ଯାହା। ତା ବାଦ ରହିଲା ଆପଣମାନେ ସ୍କିପିଂ କରିପାରିବେ। ତା ବାଦ ଆପଣମାନେ ଖେଳକୁଦ ଯେତେବେଳେ ବି ଆପଣମାନେ ଖେଳୁଛନ୍ତି, କ୍ରିକେଟ, ଭଲିବଲ, ଫୁଟବଲ, ଏଇସବୁ ଡେଲି ଖେଳାଖେଳି କରନ୍ତୁ, ନିହାତି ଆପଣମାନଙ୍କର ହାଇଟ୍ ବଢ଼ିଯିବ। ମୁଁ ତ ଆକ୍ଚୁଆଲି ଜାଣିନାହିଁ ଯେ କେବେ କ'ଣ ମେଡ଼ିସିନ ଖାଇଲେ ହାଇଟ୍ ବଢ଼ୁଛି। ମୋ ହିସାବରେ ରନିଂ କରିବା ଦ୍ୱାରା ହାଇଟ୍ ବଢ଼ିବ। ତା ବାଦ ଆପଣମାନେ ଏଇସବୁ ଏକ୍ସରସାଇଜ ଦୁଇ ତିନିଟା ନିହାତି କରନ୍ତୁ ଏବଂ ଖେଳକୁଦ କରନ୍ତୁ, ଦେଖିବେ ଆପଣମାନଙ୍କର ହାଇଟ୍ ନିହାତି ବଢ଼ିଯିବ। ତ ଯଦି ବି ଯିଏ ଜାଣିଛନ୍ତି ଯେ ଯେଉଁମାନଙ୍କର ବି ହାଇଟ୍ ବଢ଼େଇଛନ୍ତି ଅଲଗା କୌଣସି ପ୍ରଣାଳୀରେ, ତ ଆପଣମାନେ ନିହାତି କମେଣ୍ଟ କରିପାରିବେ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ର ମଧ୍ୟ ଲିଙ୍କ୍ ହେଇଛି, ଆପଣମାନେ ମୋତେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଆମେ ସେଇଟା ଯଦି ଆକ୍ଚୁଆଲି ଜେନୁଇନ୍ ତରିକାରେ ଆପଣମାନେ ହାଇଟ୍ ବଢ଼େଇଥିବେ, ତାହେଲେ ସେଇଟା ଆମେ ପିଲାମାନଙ୍କ ସହିତ ସେୟାର କରିବା ନିହାତି, କାହିଁକିନା ସମସ୍ତେ ଜାଣିବା ଦରକାର ଯେ ଆକ୍ଚୁଆଲି କେମିତି ହାଇଟ୍ ବଢ଼ୁଛି। କାହିଁକିନା ହାଇଟ୍ଟା ହେଉଛି ଗୋଟେ ଏମିତି ସମସ୍ୟା, ଯଦି ଆପଣମାନେ ମନେକର ଫିଜିକାଲ୍ ପାଇଁ କିମ୍ବା କୌଣସି ରିଟିନ୍ ପାଇଁ କଟୁଛନ୍ତି, ତାହେଲେ ଆପଣମାନେ ସେଇଟାକୁ ଠିକ୍ କରିପାରିବେ, କିନ୍ତୁ ହାଇଟ୍ଟାକୁ ଠିକ୍ କରି ହେବ ନାହିଁ। ତ ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଜେନୁଇନ୍ ତରିକାରେ କିମ୍ବା କୌଣସି ମେଡ଼ିସିନ ଖାଇକି କେମିତି ବି ଯଦି ଆପଣମାନେ ନିଜର ହାଇଟ୍ ବଢ଼େଇଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେଇଟା ସମସ୍ତେ ଜାଣିବା ଦରକାର। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କର ଯଦି ବି ଯାହା ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍, ଇନଷ୍ଟା ଏବଂ ଟେଲିଗ୍ରାମର ମଧ୍ୟ ଲିଙ୍କ୍ ରହିଛି, ଆପଣମାନେ ଯାଇକି ମେସେଜ୍ ମଧ୍ୟ କରିପାରିବେ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।